କାଇଁ?
ଦୀପଟାକୁ ଦେଖି କହୁଛୁ କୁଆ, ତାକୁ ଦୂରରୁ ଦେଖାହେଲା କୁଆ।
ଓହୋ, ଲଗଉଛି ସେ। ତୁ କ'ଣ ମହାଦେବ ନା କ'ଣ? ହାଁ ଧନ, କ'ଣ ମହାଦେବ? କ'ଣ କରୁଛୁ ତୁ ଧନ? ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଫ୍ରେଣ୍ଡସ୍, ମୁଁ ଷ୍ଟାର୍ଟ କରିଛି ମୋର ଆଉ ଗୋଟିଏ ବ୍ଲଗ୍କୁ। ଆଜି ବାପା ଆସିଛନ୍ତି ଆମ ଘରକୁ। ଜାଣିଛନ୍ତି, ମୁଁ ତ ଆଗରୁ ହିଁ କହିଛି, ବାପା ରୁହନ୍ତି କଟକରେ। ତ କଟକରୁ ସିଏ ପ୍ରାୟବେଳେ ଏମିତି ହିଁ ଆସନ୍ତି ସଣ୍ଡେରେ। ତ ଆଜି ମଧ୍ୟ ଆସୁଛନ୍ତି। ତ ଆଜି ତ ଆସିଲେ କ'ଣ ହେବ? ତ ଆଜି ତ କିଛି ଆମିଷ କିଛି ହେଇପାରିବନି, ତାଙ୍କ ପାଇଁ ଆଜି ହିଁ ସାଧା ହିଁ ହେବ। କାରଣ ଆଜି ତ ଅଛି ସଂକ୍ରାନ୍ତି, ତ ଆଜି ହିଁ କିଛି ହେଇପାରିବନି। ତାପରେ ମୋ ଦିଶାର ବି ଦେହ ଭଲ ନାହିଁ। ମୋ ଦିଶା ତାକୁ ଟିକେ ଜ୍ୱର ହେଇଯାଇଛି। ମୋ ଦିବ୍ୟକୁ ଛାଡ଼ିଲା ତ ଦିଶାକୁ ହିଁ ଆରମ୍ଭ ହେଇଗଲା। କାହିଁକି କେଜାଣି ଏମିତି ହିଁ ପିଲାମାନଙ୍କୁ କାହିଁକି ଭଗବାନ କରୁଛନ୍ତି? ତ ଜଣଙ୍କୁ ଛାଡ଼ୁଛି, ଜଣକୁ ହିଁ ହେଉଛି। ଆଉ ତ ଡକ୍ଟର କହୁଛନ୍ତି ଏଇଟା ଭାଇରାଲ ଏକୁ, ତ ଏଇଟା ଅଛି, ଏଇଟା ସବୁ ପିଲାଙ୍କୁ ହେଉଛି, ତ ଛାଡ଼ିଯିବ। ଆଉ ବାକି ରହିଲା ଦିଶାକୁ ତ ଜ୍ୱର ତ କାଲି ରାତିରୁ ହିଁ ଷ୍ଟାର୍ଟ ହେଇଛି। ଜ୍ୱରଟା କେତେ କ'ଣ ମାନେ ଦେଖିବା ବଢ଼ୁଛି କି କମୁଛି କ'ଣ, ମେଡ଼ିସିନ ତ ଦିଆହେଉଛି। ଦେଖିବା, ଯଦି ବଢ଼ିଲା ତ ପୁଣି ପାଖରେ ଏଇଠି ଆମେ ତ ଏଇଠି ଦେଖାଉଛୁ, ତ ସେଇଠି ନେଇଯିବୁ, ଦେଖେଇଦେବୁ ଡକ୍ଟରକୁ। ଆଉ ସେଥିରେ କିଛି ମାନେ ବହୁତ ଟେନସନ୍ ଲାଗେ ଯେ ପିଲାମାନଙ୍କୁ ହେଲା ବେଳେ ଭାରି ଟେନସନ୍ ଲାଗୁଛି, କାହିଁକି ରାତି ଅଧରେ କେମିତି ହେଲା ଜ୍ୱର ଟିକେ ଆସିଯାଉଛି, ତ ପିଲାମାନେ ଟିକେ କମଜୋରି ହେଇଯାଉଛନ୍ତି, ତ ବହୁତ ଡର ଲାଗୁଛି। ଆଉ ଧନ, କାହିଁ ଦୁଷ୍ଟ ହେଉଛି ରେ? ଏଠି ପଳେଇ ଆଇଲୁ, ଆଇଲୁ ମୋ ସୁନା। ଆଉ ତ ପିଲାମାନଙ୍କର ଟିକେ ଦେହ ଖରାପ ହେଲା ବେଳକୁ ଏତେ ୱିକ୍ ହେଉଛନ୍ତି, ତ ପୁଣି ତାଙ୍କୁ ପୁରା ଆକ୍ଟିଭ ହେବାକୁ ବହୁତ ସମୟ ଲାଗୁଛି। ଜ୍ୱରଟା ହେଲେ ତ ପ୍ରାୟ ଜ୍ୱର ଟିକେ ଟିକେ ଝାଡ଼ା ଏମିତି ହେଲେ ତ ପିଲାମାନେ ତ ୱିକ୍ ହିଁ ହେଇଯିବେ। ତ ଦେଖିବା ଫ୍ରେଣ୍ଡସ୍ କ'ଣ ହେଉଛି। ତ ବାପା ଆଜି ଆସି ପହଞ୍ଚୁଛନ୍ତି, ତାଙ୍କ ପାଇଁ ଯାଉଛି ରୋଷେଇ କରିବି। କ'ଣ ସବୁ ଆଇଟମ୍ କରିବି ଭାବୁଛି, ସାଧା ଉପରେ ସବୁ ତ ହେବ। ଦେଖିବା କ'ଣ ସବୁ ଆଇଟମ୍ ହେଉଛି। ତାପରେ ବି ଦିଶାର ଦେହ କ'ଣ ରହୁଛି ଆଜି, ତ ତାକୁ କ'ଣ ଟିକେ ତାଙ୍କ ପାଇଁ ତାକୁ ତ ଜଗିବାକୁ ପଡ଼ିବ। ତା ଦେହ ତ ଆଗ, ପିଲାମାନଙ୍କର ଦେହ ଆଗ, ତାପରେ ଯାହା ବି କିଛି। ଦେଖିବା ଆଜି କ'ଣ ହେଉଛି ଏ ଦିନ ସାରା। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା ଏବେ ରୋଷେଇ ପାଇଁ ସବୁ କ'ଣ ସବୁ ବ୍ୟବସ୍ଥା କରିବା ଆଉ କ'ଣ ହେଉଛି ତ ମୁଁ ଆଜି ଦେଖେଇବି ସବୁ କୁ। ତ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରିଥାନ୍ତୁ, ଦେଖୁଥାନ୍ତୁ କ'ଣ କ'ଣ ହେଉଛି ଦିନ ସାରା ଆଜି ଦେଖିପାରିବେ। କ'ଣ କରୁଛୁ ଧନ? ସେ କ'ଣ କରୁଛୁ? ତ ଦେଖନ୍ତୁ ସାଙ୍ଗମାନେ, ଦିଶା ଏଠି କ'ଣ କରୁଛି ଦେଖନ୍ତୁ। ପିଲାଟାର ଦେହ ଖରାପ, ଏ କିଛି କଦଳୀ ଆଣିକି ତାକୁ ଚକଟିକି ତାକୁ ମୁଣ୍ଡରେ ଲଗାଉଛି। ସେ ତୁ କ'ଣ ମହାଦେବ ନା କ'ଣ? ହାଁ ଧନ, କ'ଣ ମହାଦେବ? କ'ଣ କରୁଛୁ ତୁ ଧନ? ତ ଦେଖନ୍ତୁ ସାଙ୍ଗମାନେ, ଇଏ କ'ଣ କରୁଛି, ଆଉ ମୁଣ୍ଡ ଖରାପ ହେଇଯାଇଛି ପୁରା। ଦେଖନ୍ତୁ ଫ୍ରେଣ୍ଡସ୍, ଦିଶା କଳା ହେଉଛି ଦେଖନ୍ତୁ। ତାକୁ ଜ୍ୱର, ଦେହ ଖରାପ, ସେ କଦଳୀ ଆଣିକି ତାକୁ ପୁରା ଚକଟିକି ପୁରା ଘର୍ଷଣ ଭଳିଆ କରିକି ମୁଣ୍ଡରେ କେମିତି ଲଦିଲାଣି। ଏତେ ବଦମାସ, ଏତେ ଦୁଷ୍ଟ ପିଲା ସେ। କ'ଣ କରୁଛୁ ତୁ କ'ଣ? ହାଁ, କ'ଣ କରୁଛୁ ମୋତେ କହିଲୁ ଧନ? ହଁ, ମାଡ଼ ଖାଇବୁ? ମାଡ଼ ଖାଇବୁ କି ଧନ? ମାଡ଼ ଖାଇବୁ କି? କାହିଁ ଦୁଷ୍ଟ ହେଉଛୁ? ଅତି ବଦମାସ ହେଇଗଲୁଣୁ, ବୁଝିଲୁ? ଯା ଚାଲ, ତାକୁ ହାତ ଧୋଇବୁ ଚାଲେ। ତ ଫ୍ରେଣ୍ଡସ୍, କ'ଣ କରିବୁ ଦେଖନ୍ତୁ। ତ ଏଇଭଳିଆ ହିଁ କରୁଛି ଦିଶା। ଏତେ ଦୁଷ୍ଟ, ଏତେ ଦୁଷ୍ଟ ଯେ ଭାବୁଥିବ, ଯିଏ ବି ଭାବିବ ବହୁତ ଶାନ୍ତ ସରଳ ପିଲାଟା, କିନ୍ତୁ ଜମାରୁ ବି ନୁହଁ। ଯେଉଁ ଦେଖାଯାଉଛି ଯେମିତି, ସେ ସେମିତି ହିଁ ନୁହଁ। ବହୁତ ଦୁଷ୍ଟ ସିଏ। ସିଏ ସବୁ ଯେମିତି ନାଇଁ ନଥିଲା କାମ ହିଁ ଲଗେଇବ ଯେତେବେଳେ ଯାହାକୁ। ଏମିତି କଦଳୀ ଆଣି ଏମିତି ଲଗଉଛି। କାହିଁକି ଏମିତି କରୁଛୁ ଧନ କହିଲୁ? ଆସିକି ହାତଟା ଧୋ ନା। ତ ଫ୍ରେଣ୍ଡସ୍, ଯାହା କରୁଛୁ କର, ତ କିଛି ତ କହିହେବନି। ତା ଦେହଟା ଦେହ ଯେହେତୁ ଖରାପ, ମାନେ କିଛି କହିହେବନି। ତ ମୁଁ ଏବେ ଯାଉଛି କ'ଣ, ମୁଁ ସବୁ ରୋଷେଇଟା ଜଲ୍ଦି କରିନି। ଫାଇନାଲ୍ ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଦିଶାର ବେଶ କ'ଣ। ଆଚ୍ଛା, ପୁଛୁଛୁ କ'ଣ ପାଇଁ? ପୁଛୁନା। ଦେଖନ୍ତୁ ଦିଶା କ'ଣ କରିଛି, କଦଳୀ ପୁରା ଦେହ ସାରା ଲଗେଇ ହେଇଛି। ହଁ, ତୁ କାହିଁ ହସୁଛୁ? ଗୁଗୁଲ ଦେଖି ତାକୁ ଡରିଗଲା। ଇଏ କିଏ ବା? ତୁ କାହିଁ ହସୁଛୁ ବାପା?
ବାପା ଅନେଇଲୁ, ବାପା, ବାବାରେ ଅନେଇ ହସୁଛୁ କାହିଁକି? ନାନୀକି ଦେଖି ହସୁଛୁ? ଗୁଗୁଲ ଦେଖିକି ହସୁଛି, ତାକୁ କାହିଁକି ଖରାପ ଲାଗିଲା? ଦେଖ ଦିଶା ଟିକେ ଦେଖିଲ।
ସମୟ ମିଳୁଛି, ମତେ ସମୟ ନାହିଁ।
ହଁ ନା।
ଡଷ୍ଟବିନଟା ଦିଅ।
ଫ୍ରେଣ୍ଡ, ଦେଖନ୍ତୁ ଦିଶା କେମିତି, ଦିଶା ଗୋଟେ ଅବତାର ନେଇଗଲାଣି ଏବେ। ଆଉ ଗୁଗୁଲ ଦେଖିକି ହସୁଛି, ତାକୁ ହସ ଲାଗୁଛି ତା ଅବତାର ଦେଖିକି। ସେଇଟା କଥା କହୁଛି, ତା ଅବତାର ଦେଖ ହେଲା। ମହାଦେବଙ୍କର ଅବତାର। ମହାଦେବ ଯେମିତି ଘର୍ଷଣ କଦଳୀ ପୁରା ଘଷିଅନ୍ତିନି, ସେମିତି କଦଳୀ ଗୋଟେ ନେଲା, ଅବତାର ସାଜିଲା। ଆଉ ଗୁଗୁଲ ବି କ'ଣ ବୁଝିଲା, ତାର ହସିଲା ତାର। ହଁ, ହସିବା କଥା ଆଉ ନା ବାବା, ନା ବାବା, ହଁ। ତ ଫ୍ରେଣ୍ଡସ୍, ମୁଁ ଏବେ ଡାଲମା ପାଇଁ ଡାଲମା ବସେଇଦେଲି। ଆଉ ଏଠି ହେଇଛି ଶାଗ। ଆଉ ଏବେ ମୁଁ ପୋଟଳ ଆଳୁ କାଟି ନେବି, ପୋଟଳ ଆଳୁ କଷା କରିବି। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୋଟଳ କାଟି ନେଉଛି, ତାପରେ ପୋଟଳ କଷା ହେବ।
ମୁଁ କରୁଛି ନୁହଁ, ସେଇ ସବୁ ମାଲ ପତ୍ର ସେଇ
ସେଠି କ'ଣ କରୁଛୁ ଗୁଗୁଲୁ? ବାପା ତ ମାରୁଛି ତମକୁ। ତ ଗୁଗୁଲୁ ପୁରା ଖାଲି ସମସ୍ତେ ଖାଲି ମାରୁଛି ଧରିକି, ଅଜାଙ୍କୁ ବି ମାରିକି ପୁରା ମୁହଁ ଫଟେଇ ଦେଉଛି। ବାପାଙ୍କ ପାଖରେ ବସିକି ଖେଳୁଛନ୍ତି ଦିଶା, ଦିବ୍ୟ। ତ ଦିବ୍ୟ ତ ବସିଛି କୋଡ଼ରେ ଏଠି। ଖେଳୁଛୁ ଗୁଗୁଲୁ? ଗୁଗୁଲେ, ଗୁଗୁ, ଖେଳୁଛି, ଖେଳୁଛି, ଖେଳୁଛି। ମାରିବୁ, ମୁଁ ମାରିବି, ମତେ ମାରିବୁ। ଲୋ ବାବା, ଲୋ ବାବା, ଦରକାର ନାହିଁ, ମୁଁ କିଛି କହିବାର ନାହିଁ କି ମାଡ଼ ଖାଇବାର ନାହିଁ। ଧନ, ତୁ କାଇଁ ମାରୁଛୁ? ଆଁ ଗଗ ପିଲା, ଗଗ ପିଲା, ମାମା ମାରନ୍ତି। ତ ମୁଁ ଏବେ ପୋଟଳ କାଟି ନେଉଛି। ଯେତେ ଶୀଘ୍ର ରୋଷେଇ କରିନେବା ହିଁ ଭଲ। ବାପା ଆସିସାରିଲେଣି, ବାପା ତ ଆସିସାରିଲେଣି, ତାଙ୍କ ସହିତ ଦିଶା ଟିକେ ବସି ଖେଳୁଛନ୍ତି। ବାପା ଆସିସାରିଲେଣି, ଆଉ ମୁଁ ଏବେ ରୋଷେଇ କରିନେବି ଜଲ୍ଦି ଜଲ୍ଦି।
ହ୍ୟାଲୋ, I I ଇଏ ଉଡା ଜଣା କଣ ଉଡା ଜଣା କଣ କେତେଟା ଥିବ ଖାନା।
ଏବେ ପୋଟଳ କଟା ହେଇଗଲା, ଆଳୁ ବି କାଟି ନେଲି। ତ ମୁଁ ଏବେ ଭାଜି ନେଉଛି ସବୁ। ମୋର ପୋଟଳ ପୁରା ଅଲରେଡ଼ି ଭାଜି ହେଇଗଲାଣି, ବାକି ରହିଲା ଖାଲି କଷିବା। ତ ମୁଁ ମସଲା ଏବେ ରେଡ଼ି କରିନେଉଛି, ତ ଖାଲି କଷିନେବି। ତାପରେ ହେଉଛି ଡାଲମା ଛୁଙ୍କ ନେବି, ତାପରେ ଶାଗ, ତାପରେ ହେଲା ଶାଗ। ଏଇଟା ହେଉଛି କଳମ ଶାଗ। ଆମର କଳମ ଶାଗ ପୁରା କାଟିକି ପୁରା ଧୋଇକି ରଖି ନେଇଛି, ତ ତାକୁ ଭାଜିବି। ସରିଲା ପରେ ତ ମୁଁ ରେଡ଼ି କରିକି ଦେଖାଉଛି। ମୋର ଏବେ ରୋଷେଇ ସରିଗଲା, ତ ଦେଖେଇ ନିଅନ୍ତୁ ସବୁ କ'ଣ କ'ଣ ହେଇଛି। ତ ଏଟା ଦେଖନ୍ତୁ, ଏଟା ହେଲା ଡାଲମା, ତାପରେ ଏଟା ହେଲା ପୋଟଳ ଆଳୁ କଷା, ତାପରେ ଇଏ ରହିଲା ଆମର ଶାଗ, ତାପରେ ହେଇଗଲା। ତ ଏବେ ବାକି ରହିଗଲା ଖାଇବା। ଦେଖିଲେ, ମିଲ୍ ସବୁ ପୁରା ରେଡ଼ି ହେଇଯାଇଛି, ବାକି ରହିଲା ଖାଲି ଖାଇବା। ଆଉ ଏବେ ମୁଁ ଯିବି, ଦିଶା ଏଠି ଶୋଇଛି, ଦେଖନ୍ତୁ ଦିଶାକୁ, ଦେଖନ୍ତୁ ଟିକେ, ଖାଲି ଛାପିକି ଶୋଇଛି। ତମେ ଖାଇବୁନି କି? ଆସୁନୁ, ଆସ, ଆରେ ଖାଇଦେବୁ, ଖାଇଦେଇ ଶୋଇବୁ ଆ। ଦିଶା ଏଠି ଛାପିକି ପୁରା ପଡ଼ିଗଲାଣି, ତ କହୁଛି ମୁଁ ଖାଇବିନି, ଶୋଇଗଲାଣି ଆସି ଆଗର। ମିଛରେ ମିଛରେ ଆସି ଶୋଇଯାଇଛି, କାହିଁକିନା ତାକୁ ଟିକେ ମିଛରେ ଏମିତି ଆକ୍ଟିଂ କରିବାକୁ ଭଲ ଲାଗେ। ମୁଁ ତାକୁ ଯାଇ ଡାକିବି, ତାକୁ ଟିକେ ଖୋସାମତ କରିବି, ସେ ଉଠିବ, ତାକୁ ହିଁ ଭଲ ଲାଗେ। ଆଉ ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ତ ପିଲାମାନଙ୍କୁ ଖୁଆଇଦିଏ। ଆଉ ବାପା ଆଉ ସମସ୍ତେ ଅନ୍ୟମାନେ ଆମେ ସମସ୍ତେ ପଛରେ ଖାଇବୁ, କାହିଁକି ଦିଶା ଟିକେ ଦେହ ଭଲ ନାହିଁ, ତ ଏମିତି ଟିକେ ଘୁମଉଛି। ଆଉ ମୁଁ ତାକୁ କହୁଛି ବାରମ୍ବାର, ତୁ ଯା ଟିକେ ଶୋଇପଡ଼ିବୁ, ଇଏ କର, ବଦମାସି ହେନା ଏତେ। ତ ସେ କଥା ତ ମାନିବନି, ଯାହାହେଲେ ଛୋଟ ପିଲା, ତାଙ୍କକୁ ତ ସିଏ ନିଶ୍ଚିତ ବଜାଇ ରଖିବେ। ଆମେ ଯେତେ ଯାହା କହିଲେ ସେ ତ ସେ ଜମା ମାନିବେନି। ଆଉ ମୁଁ ଏବେ ଯାଉଛି, ଦିବ୍ୟକୁ ଟିକେ ଆଗରେ ଖୁଆଇଦେବି, ତାପରେ ଦିଶାକୁ ନେଇ ଟିକେ ଖୁଆଇବି, ତାକୁ ମେଡ଼ିସିନ ଖୁଆଇବି। ଦେଖିବା କ'ଣ ହେଉଛି ସନ୍ଧ୍ୟା ପର୍ଯ୍ୟନ୍ତ। ସନ୍ଧ୍ୟା ପର୍ଯ୍ୟନ୍ତ ଯଦି ଦେହ ଯଦି ଭଲ ନହେଲା। ଏବେ ଧନ ଦେହ ଭଲ ଅଛି? ଦେଖିଲୁ, ଭଲ ଅଛି? ହଁ, ଝାଳ ବୋହୁଛି। ଏବେ ଜ୍ୱର ନାହିଁ, ଜ୍ୱର ନାହିଁ। ମେଡ଼ିସିନ ତ ଦେଇଥିଲି, ଜ୍ୱର ନାହିଁ। ଆଉ ଦେଖିବି, ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବି। ଯଦି ସନ୍ଧ୍ୟା ଯଦି ଜ୍ୱର ଯଦି ଅଧିକା କିଛି ହେଲା କି ୟାକୁ ନେଇଯିବି ପାଖ ଡକ୍ଟର ପାଖକୁ ନେଇଗଲେ ହିଁ ବହୁତ ଭଲ, ବେଟର୍। କିଛି ଟେନସନ୍ ମାନେ ରହିବନି। ଡକ୍ଟରଙ୍କ ପାଖକୁ ନେଇଗଲେ ଡକ୍ଟର ଯେଉଁ ମେଡ଼ିସିନ ଯାହା ବି ଦେବେ ତ ଖାଇବା ତାଙ୍କ ପାଖରୁ ଆଣିକି ତ ଇଏ କରିବା ଭଲ, କାହିଁକିନା ଛୋଟ ପିଲା ନା, ସେମାନଙ୍କୁ ନେଇ ଆମେ ତ ଘରେ ରଖି ମାନେ କରିକି ତ ଘରେ ଟ୍ରିଟମେଣ୍ଟ ସେମିତି କରିବା ଠିକ୍ ନୁହଁ। ଆଉ ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ପିଲାମାନଙ୍କୁ ଖୁଆଇବା କାମ ସବୁ ସାରିଦିଏ, କାହିଁକିନା ଲେଟ୍ ହେଇଯିବ। ପିଲା ପୁଣି ଦିଶା ଏମିତି ଶୋଉ ଶୋଉ ଶୋଇଯିବ କେତେବେଳେ, ସେ ପୁଣି ଖାଇବନି, ନାରାଜ ହେବ। ତ ଫ୍ରେଣ୍ଡସ୍, ତ କଣ୍ଟିନ୍ୟୁ ତ ଚାଲିବ ଭିଡ଼ିଓ, ଦେଖିବେ ତ ଆପଣମାନେ, ତ ଦେଖୁଥାନ୍ତୁ। ତାପରେ ଆଉ କ'ଣ ହେବ କ'ଣ ନାହିଁ ତ ମୁଁ ନିଶ୍ଚିତ ଦେଖେଇବି। ତ ସେଥିପାଇଁ ଟିକେ ଅପେକ୍ଷା କରନ୍ତୁ। ସେ ଗଲା ଗଲା ବୁଲିକି ଏପଟକୁ।
ମୋବାଇଲରେ।
ଓହୋ।
ବାପା କତିକି ଯାଉଛି।
ନା ନା।
ନା ଲୁଣ।
ହଁ, ସେଠିକି ଜାଗା ମୁଣ୍ଡ ଯାଉଛି।
ନା।
ସେ ଖୁଆଇଦେବନି, ସେ ଖୁଆଇଦେବନି, ଟାଣି ଘୁଷାରି ସବୁ ଇଏ କରିବ।
ବୁଲେଇ ମଝିରୁ ସେପଟେ ବୁଲିକି ଆଇଲା, ଦେଖିଲୁ? ନା ନା, ରୁହ, ଛାଡ଼ିଦେ। କିଛି ଉଠାଉନି।
ଏଇ ସାନ, ଶୋଇବୁ ଯାର। ଗୁଗୁଲୁ, ଗୁଗୁଲୁ, ସେ ଖୁଆଇଦେବନି। ବାପା ଅଜା ସବୁ ମାରନ୍ତି, ମାରନ୍ତି। ଗୁଗୁ। ଆରେ ବାବା।
କୋଉ ଜୁତା ପିନ୍ଧିବ?
କୋଉଠି ଯାଉଥିଲ ଧନ?
ତମ ହେଲମେଟ୍।
କୋଉଠି ଯାଉଛୁ ଧନ? ତ ମାସ୍କ ପାଇଁ ମୋ ମାସ୍କ ମୁଁ ଆଣେ।
କଣ ଦେଖୁଛ?
ଧନ, ତ ଜ୍ୱର ହେଇଯାଇଛି। ହଁ।
କହିଦିଅ ମାମା, କହିଦିଅ ମାମା, ମତେ ଜ୍ୱର ହେଇଛି କହିଦିଅ। ଫ୍ୟାନ୍ ଫ୍ୟାନ୍ ଫ୍ୟାନ୍ରେ ଜୋତା ଅଛି।
ହଁ।
ମାମାଙ୍କୁ କହିଦିଅ ଜ୍ୱର ହେଇଛି।
ଅନେଲ ଟିକେ, ଅନେଲ ଟିକେ ଆଣିକି, ଅନେଲ ଟିକେ।
ମାମାଙ୍କୁ ଦେଖୁନ ଟିକେ, ମାମାଙ୍କୁ ହାଏ କରିଦିଅ।
ଦିଶା ତ ଦେହ ଖରାପ ହେଲା, ସେ ନେଇକି ଆସିଛୁ, ପୁଣି ତାକୁ ନେଇକି ଆସିଛୁ ତ, କାହିଁକି ନା ତାକୁ ଅବହେଳା କଲେ ଠିକ୍ ନୁହଁ ପିଲାମାନଙ୍କୁ। ଆଉ ତ ନେଇ ଆସିଛୁ ଜଲ୍ଦି ଜଲ୍ଦି, ଆଉ ଦେଖେଇ ଦେଇକି ତାକୁ ନେଇକି ଯିବୁ। ଦିବ୍ୟ ଘରେ ଅଛି। ଆଉ ତ ଏବେ ତ ନର୍ମାଲ୍ ତ ଜ୍ୱର, ଥଣ୍ଡା, କାଶ ଏମିତି ତ ହେଉଛି, ଝାଡ଼ା ବି ହେଇଯାଉଛି, ଦିଶାକୁ ବାନ୍ତି ହେଉଛି। ତ ତାକୁ ନେଇ ଆସିଥିଲୁ, ତ ଦେଖିବା ଡକ୍ଟର ଦେଖେଇକି ତ ଯିବୁ। ଏବେ ଆସିକି ପହଞ୍ଚିଛୁ। କେଉଁଟା?
ଦୀପ।
କାଇଁ?
ଦୀପଟାକୁ ଦେଖି କହୁଛୁ କୁଆ, ତାକୁ ଦୂରରୁ ଦେଖାହେଲା କୁଆ।
ଓହୋ, କଣ ହେଲା ଧନ? କାଇଁ ଲୋ?
ଲାଇଟ୍ ପାଖରେ ଦେଇଦିଅ, ସେ ଦେଇଦିଅ।
ଦେଇଯା, ପ୍ରେସକ୍ରିପସନ୍ ଦେଇଯା।
ଆମର ପଛ।
ଏଇଟା ନିଅନ୍ତୁ, ଏଇଟା ନିଅନ୍ତୁ। ତ ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଲୁ ଡକ୍ଟରଙ୍କ ପାଖରୁ। ଦିଶାକୁ ଡକ୍ଟର ପାଖକୁ ଦେଖେଇକି ନେଇ ପଳେଇ ଆସିଲୁ, କାହିଁକିନା ମାଇଣ୍ଡଟା ଭଲ ଲାଗିଲା, ତ ରିଲାକ୍ସ ଲାଗିଲା ଯେ ଆଉ ଡକ୍ଟରଙ୍କ ପାଖରୁ ତ ତାଙ୍କ ପାଖରୁ ଜାଣିପାରିଲୁ ଯେ ନା କିଛି ନାହିଁ, କିଛି ଅସୁବିଧା ନାହିଁ, ସବୁ ଭଲ ଠିକ୍ଠାକ୍ ହିଁ ଅଛି। ତ ବିଶେଷ କିଛି ଜ୍ୱର ହେଇନଥିଲା, ତ ହାଲକା ହିଁ ନର୍ମାଲ୍ ଏମିତି ଫିଭର୍ ଟିକେ ଚାଲି ଆସିଥିଲା। ତ ଫ୍ରେଣ୍ଡସ୍, ଆଉ ଧନ ପ୍ରେସକ୍ରିପସନ୍ ଚିରିଯିବ। ଆଉ ଦିବ୍ୟକୁ ଟିକେ ଅଧିକା ହେଇଯାଇଥିଲା, ତ ଜ୍ୱର ଆସିଯାଇଥିଲା, କିନ୍ତୁ ଦିଶାର ଏତେ ମାତ୍ରା ହେଇନଥିଲା। ଯାହା ବି ହଉ, ଡକ୍ଟରଙ୍କ ପାଖକୁ ଯାଇକି ବୁଲି ଆସିବା ଆଉ ତାଙ୍କ ପାଖକୁ ଯେଉଁ ଆଡ଼ଭାଇସ୍ ଶୁଣିବା, ତ ନିଶ୍ଚିତ ହିଁ ଟିକେ ମନକୁ ପୁରା ରିଲାକ୍ସ ହିଁ ଲାଗିଲା। ଆଉ ତ ଫ୍ରେଣ୍ଡସ୍, ଆଉ କ'ଣ କହିବି, ତା ଅଧିକା କିଛି କହିପାରୁନି, ତ ରାତି ହେଲାଣି। ତାପରେ ମୁଁ ଦିଶାକୁ ଆଉ କ'ଣ ମେଡ଼ିସିନ ତାକୁ ଖାଇକି ଦେବାର ଅଛି। ତ ଫ୍ରେଣ୍ଡସ୍, ମୁଁ ଆଜି ମୋ ବ୍ଲଗ୍କୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ତ ସେଥିପାଇଁ ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋତେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଧନ୍ୟବାଦ।